ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ମହାରାଷ୍ଟ୍ରର ମହାନାଟକ ଉପରେ ପୂର୍ଣ୍ଣଚ୍ଛେଦ ପଡୁ ପଡୁ ବର୍ତ୍ତମାନ ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଶିବସେନା ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ଦିନ, କାହିଁକିନା ଯେଉଁ ମିନିମମ୍ ପ୍ରୋଗ୍ରାମ କଥା ମଧ୍ୟ କୁହାଯାଉଛି ଏପଟେ, ତା ମାଧ୍ୟମରେ ପ୍ରକ୍ରିୟା ବର୍ତ୍ତମାନ ଜାରି ହେଇଯିବ। ତେଣୁ କ'ଣ ବର୍ତ୍ତମାନ ଚିତ୍ର, ପୁରା ମାହୋଲ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶିବସେନା ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ, କାରଣ ଏଇ ଆସନ ବୁଝାମଣାକୁ ହିଁ ନେଇ ଯଦିଓ ସେମାନେ ପୂର୍ବରୁ ନିର୍ବାଚନୀ ପ୍ରଚାରରେ ଓହ୍ଲେଇଥିଲେ ଏବଂ ଦୁଇ ଯେଉଁ ବିଜେପି ଏବଂ ଶିବସେନା ମାନେ ଯେଉଁ ଆଖି ଦେଖା ଆଖି ଦୃଶିଆ ସିଟ୍ ମଧ୍ୟ ଜିତିଥିଲେ ଏବଂ ଅତି ସହଜରେ ଦୁଇ ଦଳ ମିଶିକି ସରକାର ଗଠନ କରିଥାନ୍ତେ। କିନ୍ତୁ ଯେଉଁ ସିଏମ୍ ପୋଷ୍ଟ ଥିଲା ତାକୁ ନେଇ ଅଢ଼େଇ ଅଢ଼େଇ ବର୍ଷର ଯେଉଁ ସେମାନଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା କି ହୋଇନଥିଲା ସେ ତ ପରର କଥା, କିନ୍ତୁ ସେଇ ସିଟ୍ ବୁଝାମଣାକୁ ନେଇକି ଯେଉଁ ତର୍କ ବିତର୍କ ଲାଗି ରହିଥିଲା ଏବଂ ସମ୍ପର୍କରେ ତିକ୍ତତା ଆସିଥିଲା। ଆଉ ଯେଉଁ ସିଟ୍କୁ ନେଇକି, ସିଏମ୍ ସିଟ୍କୁ ନେଇକି ଏତେ ତର୍କ ବିତର୍କ ଥିଲା, ପରେ ଏନ୍ସିପି ଏବଂ କଂଗ୍ରେସ ଯୋଡ଼ି ହୋଇଥିଲେ। ତେବେ ଆଜି ଯେହେତୁ ଉଦ୍ଧବ ଠାକରେ ହେଉଛନ୍ତି ତିନି ଯେଉଁ ମହାବିକାଶ ଆଲାଏନ୍ସର ହେଉଛି ମହାବିକାଶ ଅଗାଡ଼ିର ଯେଉଁ ଆଲାଏନ୍ସ ହେଇଛି ତିନି ଦଳର, ଯେହେତୁ ଚିଫ୍ ମିନିଷ୍ଟରାଲ କ୍ୟାଣ୍ଡିଡେଟ୍ ଉଦ୍ଧବ ଠାକରେ ଏବଂ ଶପଥ ଗ୍ରହଣ କରିଛନ୍ତି ଆଜି ଯେଉଁ 288 ଜଣ ଏମ୍ଏଲ୍ଏ ସବୁ ନବନିର୍ବାଚିତ ଏମ୍ଏଲ୍ଏ ତାଙ୍କ ପାଇଁ ଶପଥ ଗ୍ରହଣ କରିଛନ୍ତି ଏବଂ ଯେହେତୁ ସିଏ ନିଜେ ଲେଜିସ୍ଲେଟିଭ ପାର୍ଟିର କୌଣସି ସଦସ୍ୟ ନୁହନ୍ତି, ତେଣୁକରି ମାନ୍ୟବର ରାଜ୍ୟପାଳ ତାଙ୍କୁ 6 ମାସ ଦେଇଛନ୍ତି ସମୟ ସେ ଲେଜିସ୍ଲେଟିଭ ପାର୍ଟିର ସଦସ୍ୟ ହେବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ କେବଳ ଶିବସେନା ପାଇଁ ନୁହେଁ ବରଂ
ନିଶ୍ଚୟ ସୌମ୍ୟା, ଯାହା ଆପଣ କହୁଛନ୍ତି ଏକ ମହତ୍ୱପୂର୍ଣ୍ଣ ଦିନ ଶିବସେନା ପାଇଁ କହିପାରିବା ଏବଂ ଉଦ୍ଧବ ଠାକରେଙ୍କ କଥା ଯଦି କହିପାରିବା, ଗୋଟେ ସବୁଠୁ ବଡ଼ କଥା ଯଦି ଆମେ ବର୍ଷ ବର୍ଷ ପରେ ଯଦି ଦେଖିବା, ଗୋଟେ ସବୁଠୁ ବଡ଼ କଥା ଏବଂ ପରମ୍ପରା ଭାଙ୍ଗିଛି ଆମେ କହିପାରିବା। ସୌମ୍ୟା, ଯେଉଁଭଳି ଭାବରେ ବର୍ତ୍ତମାନ ମହାରାଷ୍ଟ୍ରରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ପୂର୍ବରୁ ଆରମ୍ଭ ହୋଇଯାଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ତେଣୁ ଶପଥ ଗ୍ରହଣ କରିଛନ୍ତି 288 ବିଧାୟକ ଏବଂ କାମଚଳା ବାଚସ୍ପତି କାଳିଦାସ କୋଲମ୍ବକର ଶପଥ ପାଠ କରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ବର୍ତ୍ତମାନ ମହାନାଟକର ଅନ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ମିନିମମ୍ ପ୍ରୋଗ୍ରାମ କଥା କୁହାଯାଉଛି ସେଇ ମାଧ୍ୟମରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ ଶିବସେନା କଥା ଯଦି ଆମେ କହିବା, ଏନସିପି, ଶିବସେନା, କଂଗ୍ରେସ ଯେଉଁ ମେଣ୍ଟ ବର୍ତ୍ତମାନ ହୋଇଛି ଏବଂ ତାହା ବର୍ତ୍ତମାନ ଗୋଟେ ବଡ଼ କଥା, ଗୋଟେ ବଡ଼ ଦିନ ସେମାନଙ୍କ ପାଇଁ, କାହିଁକିନା ବିଧାନସଭା ଅଧିବେଶନ ଆରମ୍ଭ ହୋଇଗଲାଣି ଏବଂ ଏଥିପାଇଁ ଅନେକ ପ୍ରକାରର ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଭିତରେ ବା ଶେଷ ହେବା ପରେ ବର୍ତ୍ତମାନ ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ବା 288 ବିଧାୟକଙ୍କ କଥା ଯଦି କହିବା, ସମସ୍ତେ ଶପଥ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି କୁହାଯାଉଛି ଉଦ୍ଧବ ଠାକରେ ଶପଥ ଗ୍ରହଣ କରିବେ। ତେଣୁ ମହାରାଷ୍ଟ୍ରରେ ଯେଉଁ ମହାନାଟକ ଚାଲିଥିଲା କିଛି ଦିନ ପୂର୍ବରୁ ଏବଂ ଲଗାତାର ଭାବରେ ତାର ଅନ୍ତ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ବା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଉଦ୍ଧବ ଠାକରେ କୁହାଯାଉଛି। ଏବଂ ଠାକରେ ପରିବାର ପାଇଁ ଏହା ଗୋଟେ ମହତ୍ୱପୂର୍ଣ୍ଣ ଦିନ କହିପାରିବା, କାହିଁକିନା ପରମ୍ପରା ଏତେ ବର୍ଷ ପରେ ପରମ୍ପରା ଭାଙ୍ଗିଛି ଏବଂ ଉଦ୍ଧବ ଠାକରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ତେବେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ଉଦ୍ଧବ ଠାକରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେ ମଧ୍ୟ ସାକ୍ଷାତ ବେଳେ ଉପସ୍ଥିତ ଥିଲେ। ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ।